Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଛନ୍ତି, ଆଜିକା ଡେଟ୍ରୁ ଆପଣଙ୍କର SI ପଦବୀ ପାଇଁ ଆବେଦନ ଆରମ୍ଭ ହେଉଛି ଏବଂ ଆଜିଠାରୁ ଆପଣଙ୍କର କନେଷ୍ଟବଳ ପଦବୀ ପାଇଁ ମଧ୍ୟ ଆବେଦନ ହେବାର ଥିଲା, କିନ୍ତୁ ତାହା ପୋଷ୍ଟପୋନ୍ କରିଦିଆଯାଇଛି ବର୍ତ୍ତମାନ। ତ ଆପଣ ଯେତେବେଳେ odishapolice.gov.in ୱେବସାଇଟ୍କୁ ଯିବେ, ସେଠାରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଲିଙ୍କଟି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, କେମିତି ଆବେଦନ କରିପାରିବେ ଆପଣ SI ପଦବୀ ପାଇଁ, କେଉଁ କେଉଁ ପ୍ରୋସିଜର୍ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ, ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କେମିତି ଆପଣ ଆପ୍ଲାଏ କରିବେ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ନିଜ ମୋବାଇଲ ବା ଆପଣ ଲ୍ୟାପଟପ୍ ଯେଉଁଠାରେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜରକୁ ଯିବାର ଅଛି ଏବଂ ବ୍ରାଉଜରରେ odishapolice.gov.in ଲେଖି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ବା ଆପଣଙ୍କୁ ଏଇ ଯେଉଁ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି, ସେ ଡେସ୍କ୍ରିପସନ୍ରୁ ଆପଣ ସିଧାସଳଖ ଏଇ ପେଜ୍କୁ ଆସିପାରିବେ। ତ ଏଠାରେ ଆପଣ ଆସିଲା ପରେ ଏଠାରେ ଦେଖିପାରିବେ ଆପ୍ଲାଏ ଅନଲାଇନ୍ ବୋଲିକି ଗୋଟେ ଲିଙ୍କ ଦେଖାଯାଉଛି। ତ ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଦେଖାଇବ, "You will be redirect to" ଏଇ ଯେଉଁଟା ଦେଖିଛି, ଏଠାରେ ଆପଣଙ୍କୁ ଓକେ କ୍ଲିକ୍ କରିବାର ଅଛି। ଓକେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିବ। ତ ଯେତେବେଳେ ଏଠାରେ ପେଜ୍ ଖୋଲିବ, ଆପଣଙ୍କୁ ନ୍ୟୁ ୟୁଜରରେ କ୍ଲିକ୍ କରିବାର ଅଛି। ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଦେଖେଇବ ଯେ ଆପଣଙ୍କର ଯେଉଁ date of application online start ହେଉଛି ଆପଣଙ୍କ ମାନେ ଆଜିକା ଡେଟ୍ରୁ ଆରମ୍ଭ ହୋଇଛି 22/6/2021ରୁ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 15 ଜୁଲାଇରେ ଏବଂ ଯେଉଁ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ହେବ, ତାହା ଡେଟ୍ଟି ପରେ ଆନାଉନ୍ସ କରାହେବ ବୋଲି କୁହାଯାଇଛି। ଏବଂ କିଛି ଯଦି ଏ ଡେଟ୍ରେ ଚେଞ୍ଜେସ୍ ଆସୁଛି, ତାହେଲେ ଆପଣଙ୍କୁ ୱେବସାଇଟ୍ରେ ଦେଖିବାକୁ ମିଳିଯିବ ସେ ଚେଞ୍ଜେସ୍ ବା ଅପଡ଼େଟ୍ ହେଇଯିବ ୱେବସାଇଟ୍ରେ ବୋଲି କୁହାଯାଇଛି। ତାପରେ ଏଠାରେ ଆପଣଙ୍କର ଏଲିଜିବିଲିଟି ରହିଛି, ପ୍ରୋସିଜର୍ ରହିଛି, କେମିତି ଆପ୍ଲାଏ କରିବେ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହିଛି। ତାପରେ ଆପଣଙ୍କର ଯାହା ବି ବେସିକ୍ ରେଜିଷ୍ଟ୍ରେସନ୍ ରହିଛି, ପର୍ସନାଲ୍ ଡିଟେଲ୍ସ ରହିଛି, ଏଜୁକେସନାଲ୍ ଡିଟେଲ୍ସ ରହିଛି, ଫଟୋ ଅପଲୋଡ଼ କେମିତି କରିବେ, ସେସବୁ ବିଷୟରେ ଏଠାରେ ଲେଖାଯାଇଛି ଏବଂ ମୋଡ଼ ଅଫ୍ ପେମେଣ୍ଟ ଫିଜ୍, ଏଇଟା ସବୁ ଆପ୍ଲିକେସନ୍ ପ୍ରିଣ୍ଟ, ସବୁ ଡିଟେଲ୍ସ ଏଠାରେ ଆପଣଙ୍କୁ ପଢ଼ିବାକୁ କୁହାଯାଇଛି। ଆବେଦନ କରିବା ଆଗରୁ ପଢ଼ି ନେଲେ ଭଲ କଥା। ଯଦି ଆବେଦନ ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ସିଧାସଳଖ ଏଠାରେ ଆସିକି ରାଇଟ୍ ଟିକ୍ କରିବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆଉ ଗୋଟେ ପେଜ୍ ଖୋଲିବ। ଏଇ ପେଜ୍ରେ ଆପଣଙ୍କୁ ଦେଖିପାରୁଥିବେ ଯେ ପୋଷ୍ଟ ଫର୍ ଆପ୍ଲାଇଂ, ଆବେଦନ କରୁଥିବା ପଦବୀର ନାମ। ଏଠାରେ ପ୍ରଥମେ ଆପଣଙ୍କର ଯାହା ରହିଛି, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଆପଣ ଆବେଦନ କରୁଛନ୍ତି। ତ ଏଠାରେ ଯେଉଁ ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍ କୁହାଯାଇଛି, ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ନିଜର ଫାଷ୍ଟ ନେମ୍ ଦେବାର ଅଛି। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ କିଛି ଅଛି, ତାହେଲେ ମିଡ଼ିଲ୍ ନେମ୍ରେ ଦିଅନ୍ତୁ। ତାପରେ ଏଠାରେ ଯଦି ଲାଷ୍ଟ ନେମ୍ କିଛି ଅଛି, ଲାଷ୍ଟ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ସବୁ ଦେଲା ପରେ ଆପଣ ଆପ୍ଲିକାଣ୍ଟ ଯେଉଁ ଫୁଲ୍ ନେମ୍ ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖନ୍ତୁ, ଯେମିତି ମୁଁ ଏଠାରେ ଯଦି ଯେକୌଣସି ଗୋଟେ ନାମ ଦେଇଦେଲି, ମୁଁ କ'ଣ ଦେଲି ନା ଆପଣଙ୍କର ଯାହା ବି ନାମ ଅଛି ମୁଁ ଦେଇଦେଲି, ମିଡ଼ିଲ୍ ନେମ୍ରେ କିଛି ବି ଦେଇଦେଲି ଏବଂ ଏଠାରେ ମୁଁ ଲାଷ୍ଟ ନେମ୍ ଯାହା ବି ଦେଇଦେଲି। ତ ଏଇଟା ଦେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠାରେ ଆପଣ ଯାହା ରହିଛି ଡିଟେଲ୍ସ ରହିଯିବ, ଆପ୍ଲିକେସନ୍ ଫୁଲ୍ ନେମ୍। ତାପରେ ଏଠାରେ ଆପଣ ଜେଣ୍ଡର ସିଲେକ୍ଟ କରିବେ, ଯାହା ମଧ୍ୟ ଜେଣ୍ଡର ରହିଛି ଆପଣଙ୍କର, ସିଟିଜେନସିପ୍ ଯାହା ବି ରହିଛି ସିଲେକ୍ଟ କରିବେ। ଏଠାରେ ଆପଣ ଇମେଲ୍ ନମ୍ବର ଦେବେ, ଯାହା ମଧ୍ୟ ଆପଣଙ୍କର ଇମେଲ୍ ରହିଛି ସେ ଇମେଲ୍ଟି ଦିଅନ୍ତୁ। ଯେମିତି ମୁଁ ଯାହା ମଧ୍ୟ ଗୋଟେ ଇମେଲ୍ ଦେଇଦେଉଛି ଆପଣଙ୍କ ଜାଣିବା ପାଇଁ। ଏବଂ ଏଠାରେ ମୁଁ ଦେଖନ୍ତୁ, ଯାହା ମଧ୍ୟ ଜିମେଲ୍ ଦେବେ, ସେଇ ଜିମେଲ୍ଟି ପୁରାପୁରି ଭାବରେ ପୁଣି ଥରେ ଏଠାରେ ଆପଣଙ୍କୁ କନଫର୍ମ ଦେବାର ଅଛି। ଯଦି କନଫର୍ମେସନ୍ ନ ଦେଉଛନ୍ତି, ତାହେଲେ ଆପଣଙ୍କର ଭୁଲଭାଲ ହେଇଯିବ। ତ ଯାହା ବି ଆପଣଙ୍କର ଇମେଲ୍ ରହିଛି, ଆପଣ ଭଲ ଭାବରେ ଡବଲ୍ ମାନେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ତାପରେ ହିଁ ଆପଣ ଆବେଦନ କରନ୍ତୁ, ନଚେତ ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିପାରେ। ଆପଣ ପୁଣି ଥରେ ନୂଆ ପ୍ରକ୍ରିୟା ଆରମ୍ଭ କରିବା, ନୂଆରୁ ଷ୍ଟାର୍ଟ କରିବେ। ଏଠାରେ ଯାହା ବି ଆପଣଙ୍କ ମୋବାଇଲ୍ ନମ୍ବର ରହିଛି, ତାହା ଦେଇଦେବେ। ଯେମିତି ମୁଁ ଏଠାରେ ଯେକୌଣସି ଗୋଟେ ମୋବାଇଲ୍ ନମ୍ବର ଦେଇଦେଲି। ତ ଏଠାରେ ମୋବାଇଲ୍ ନମ୍ବର ଦେଲା ପରେ ଆପଣ କ'ଣ କରିବେ ନା ଏଠାରେ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠାରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ ଏବଂ ସେ OTPକୁ ଏଠାରେ କ୍ଲିକ୍ କରିବାକୁ କହିବ। OTP ଆପଣ ଦେବେ ଏବଂ OTP ଦେଇକି ଆପଣଙ୍କ ମୋବାଇଲ୍ ନମ୍ବରଟିକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଏଇ ଯେଉଁ ଭେରିଫିକେସନ୍ କୋଡ଼୍ ରହିଛି, ଏ ଭେରିଫିକେସନ୍ କୋଡ଼୍ଟିକୁ ଆପଣଙ୍କୁ ଏଠାରେ ମାରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଅଛି ଭେରିଫିକେସନ୍ କୋଡ଼୍, ଏଠାରେ ଟାଇପ୍ କରିବେ। ଯେମିତି ଏଠାରେ 48529 ଯାହା ବି ରହିଛି ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରେଜିଷ୍ଟର ହେଇଯିବ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଆପଣଙ୍କର ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଆସିବ। ସେଇ ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଯେଉଁଟା ରହିବ, ତାକୁ ନେଇ ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍କୁ ଯାଇ ବା ଆପଣଙ୍କ ଏ ତଲେ ଯେତେବେଳେ ଆପଣ କରିବେ, ଲଗ୍ଇନ୍ ବୋଲିକି ଆପଣଙ୍କୁ ଦେଖେଇବ। ତ ଦେଖନ୍ତୁ, ଏଠାରେ ମୁଁ ସବୁ କଲି। ତ ବର୍ତ୍ତମାନ ଏଇଟା ମୁଁ ଯେହେତୁ ଆପଣଙ୍କୁ ବତାଉଥିଲି, ତେଣୁକରି ଏଇଟା ସବୁ କରିଥିଲି। ଏବେ ବର୍ତ୍ତମାନ ମୁଁ ରେଫରେନ୍ସରେ ଡାଇରେକ୍ଟ ମୋର ଯେଉଁଟା କରିଛି, ରେଜିଷ୍ଟର କରିସାରିଛି, ମୁଁ ସେଟା ଲଗ୍ଇନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ତ ଏଠାରେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯାହା ବି ଆପଣଙ୍କର ରହିଛି, ପୁଣି ଥରେ ସେସବୁ ଦେଖାଇବାକୁ ମିଳିବ। ଏବଂ ଏଠାରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ ରହିବ ନା, ଲଗ୍ଇନ୍ ଯେତେବେଳେ ଆପଣ କରିବେ, ଆପଣଙ୍କ ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କୁ ଏଠାରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। କଣ୍ଟିନ୍ୟୁ କଲା ପରେ ଏଠାରେ ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବର ରହିଥିଲା, ତାପରେ ପରେ ଏଠାରେ ଆପଣଙ୍କର ବାପାଙ୍କ ନାମ ଯାହା ବି ରହିଛି, ଆପଣଙ୍କ ବାପାଙ୍କ ନାମ, ମାଆଙ୍କ ନାମ, ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼ ଆପଣଙ୍କର, ତାପରେ ଏଠାରେ ମ୍ୟାରେଡ଼ ନା ଅନମ୍ୟାରେଡ଼ ଯାହା ବି ଆପଣ ରହିଛି। ଦେଖନ୍ତୁ, ଏଠାରେ ଆପଣ ଯାହା ବି ଆପଣଙ୍କ ମ୍ୟାରେଡ଼ ନୁହନ୍ତି ଯଦି ନୋ କରିବେ। କ୍ୟାଟାଗୋରୀ ଯେଉଁଟା ଆପଣ ସିଲେକ୍ଟ କରିବେ। ଏଠାରେ ନିଜ ବାପାଙ୍କ ନାମ ଯାହା ବି ରହିଛି ଆପଣ ଦେବେ। ଏଠାରେ ଆପଣ ମାଆଙ୍କ ନାମ ଦେବେ। ଏବଂ ଏଠାରେ ଆପଣ ଏଇଟା କରିସାରିଲା ପରେ ସେକ୍ସନ୍ ସେକେଣ୍ଡରେ ଆପଣଙ୍କୁ ଏଇଟା ଯେଉଁ ରହିଛି, ଆପଣ ଏଇଟା ପ୍ରଥମ ପଚାରିଛି, ଯଦି ଆପଣ କ'ଣ କରୁଛନ୍ତି, ଆପଣ ରିଜର୍ଭେସନ୍ ଚାହୁଁଛନ୍ତି କି ଯେଉଁ ଏଜ୍ ଲିମିଟ୍ରେ? ଯଦି ୟେସ୍ ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ସେମିତି ଛାଡ଼ିବେନି। ସେମିତି ଯଦି ଛାଡ଼ିବେ, ପୁଣି ଥରେ ଆପଣଙ୍କୁ ଏଇ ଷ୍ଟେପ୍ ଆସିବାକୁ ପଡ଼ିବ। ଆପଣ ଗୋଟେ ସ୍ପୋର୍ଟସ୍ ପର୍ସନ୍ କି ବୋଲି ପଚାରିଛି। ଯଦି ହଁ ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଏବଂ ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ହେବନି, ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଯଦି ଆପଣ NCC certificate ରଖିଛନ୍ତି ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ତାପରେ ଏଠାରେ ଆପଣ ଜନ୍ମ ତାରିଖ ଯାହା ବି ରହିଛି, ଏଠାରେ ପ୍ରଥମେ ଆପଣ ଇୟର୍ ସିଲେକ୍ଟ କରନ୍ତୁ, ଯେଉଁଟା ମଧ୍ୟ ଆପଣଙ୍କର ଇୟର୍ ରହିଛି। ଏଠାରେ ଆପଣ ଇୟର୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠାରେ ମନ୍ଥ ସିଲେକ୍ଟ କରନ୍ତୁ, ଯାହା ମଧ୍ୟ ଆପଣଙ୍କର ମନ୍ଥ ରହିଛି। ମନ୍ଥ ରହିଲା ପରେ ଏଠାରେ ଆପଣ ଡେଟ୍ ସିଲେକ୍ଟ କରିପାରିବେ। ଡେଟ୍ ସିଲେକ୍ଟ କଲା ପରେ ଏଠାରେ ଆପଣ ଦେଖାଇଦେବ ଯେ 24 ବର୍ଷ 6 ମାସ 6 ଦିନ ହେଲା ବୋଲି ଲେଖା ହେଉଛି। ଏଠାରେ ଦେଖିପାରୁଥିବେ, ଯାହା ମଧ୍ୟ 1/1/2021ରେ 24 ବର୍ଷ 6 ମାସ 6 ଦିନ ହୋଇଥିଲା। ତାପରେ ଏଠାରେ ଆପଣ ନିଜର ଆଡ୍ରେସ୍ ଭରିବେ। ଆଡ୍ରେସ୍ ଦେବା ନିହାତି ଜରୁରୀ। ଏଠାରେ ଆପଣ ଆଡ୍ରେସ୍ ଦେବେ। ଏଠାରେ ସେକେଣ୍ଡ ଆଡ୍ରେସ୍ ଆପଣଙ୍କର ଯାହା ବି ରହିଛି, ଆପଣଙ୍କ ଘର ପାଖରେ କିଛି ଯଦି ଅଫିସିଆଲ କିଛି ଅଛି ତାହେଲେ ଦେବେ। ତାପରେ ଏଠାରେ ଆପଣ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ସିଲେକ୍ଟ କରିବେ। ତାପରେ ଏଠାରେ ଆପଣ ଡିଷ୍ଟ୍ରିକ୍ଟ ଯାହା ବି ରହିଛି ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ପାଖରେ ଯେଉଁ ଭିଲେଜ୍ ବା ସିଟି ବା ଟାଉନ୍ ଯାହା ବି ରହିଛି ସେଇଟା ସିଲେକ୍ଟ କରନ୍ତୁ। ଏବଂ ପରମାନେଣ୍ଟ ଆଡ୍ରେସ୍ର ଯେଉଁ ପିନ୍କୋଡ଼୍ଟି ରହିଛି ତାହା ଏଠାରେ ଏଣ୍ଟର କରିବେ। ଏଇ ଜାଗାରେ ପିନ୍କୋଡ଼୍ ଯାହା ମଧ୍ୟ ରହିଛି ଏଣ୍ଟର କରିବେ। ଏବଂ ଯଦି ଆପଣଙ୍କ ପରମାନେଣ୍ଟ ଏବଂ କରେସ୍ପଣ୍ଡିଂ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠାରେ ଆପଣ ସେମ୍ ଏଜ୍ ପରମାନେଣ୍ଟ କରିଦେବେ। ଯଦି ନାହିଁ ତାହେଲେ ନୋ କରିବେ। ଏଇଟା ସବୁ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ ସେଣ୍ଟର ଦେଖିବାକୁ ମିଳିବ, କେଉଁ କେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଯେମିତି ମୁଁ ଯଦି ଭୁବନେଶ୍ୱର ଆପ୍ଲାଏ କରିବି, ଫାର୍ଷ୍ଟ ପ୍ରିଫରେନ୍ସ ଦେବି ଏବଂ ସେକେଣ୍ଡରେ ଯଦି ମୁଁ ଦେଲି ବାଲେଶ୍ୱର, ଏ ଦୁଇଟା ଦେଲି। ତ ବର୍ତ୍ତମାନ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସବୁ ଦେବା ପରେ ହିଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିପାରିବେ। ଦେଖନ୍ତୁ, ଏ ଯେଉଁ ଷ୍ଟାର ଲାଇନ୍ ଗୁଡ଼ିକ ରହିଛି, ଏଇଟା ସବୁ ମ୍ୟାଣ୍ଡେଟୋରି। ଏ ଷ୍ଟାର ଲାଇନ୍ରେ ଯଦି ଆପଣ ନ ଦେଉଛନ୍ତି, ତାହେଲେ ଆପଣଙ୍କର ଆଗକୁ ଆଗ ଷ୍ଟେପ୍କୁ ବଢ଼ିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ମୁଁ ଦେଇଦିଏ, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ଆମେ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପର୍ସନାଲ୍ ଡିଟେଲ୍ସ ଫିଲ୍ କରିସାରିବେ ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ୟାଟାଗୋରୀକୁ ଆସିବାକୁ ଦେଖିବାକୁ ମିଳିବ। ଏଠାରେ ଆପଣ ଦେଖିପାରୁଥିବେ 10th board establish ଲ, ଯାହା ବି ଆପଣଙ୍କର ବୋର୍ଡ଼ ନାମ ରହିଛି ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯେମିତି ଓଡ଼ିଶାର BSE board ରହିଛି। କେଉଁ ମନ୍ଥରେ ଆପଣ ପାସ୍ କରିଥିଲେ ଏଠାରେ ଆପଣଙ୍କୁ ଦେଖେଇବାର ଅଛି, ମାନେ ଯେଉଁ ମନ୍ଥରେ ଆପଣ ପାସ୍ କରିଛନ୍ତି, ସରି, ଯେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି ଏଠାରେ ଆପଣ ଦେଖେଇବେ, ଲେଖିବେ ଏଠାରେ ଆପଣଙ୍କର। ଏବଂ ମନ୍ଥ ଆଣ୍ଡ ଇୟର୍, ମାନେ କେଉଁ ମାସରେ ଆପଣ ପାସ୍ କରିଛନ୍ତି, କେତେ ମସିହାରେ, ଆପଣଙ୍କ ସାର୍ଟିଫିକେଟ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଯେଉଁ ମାସର ଯେଉଁଠାରେ ଆପଣ ଯେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି, ସେଠାରେ ଆପଣ କ୍ଲିକ୍ କରିବେ ଏବଂ ଡନ୍ ଲେଖିବେ ଏବଂ ଏଠାରେ ରେଜଲ୍ଟ ଆପଣଙ୍କର ପାସ୍ ହେଇଥିବା ନିହାତି ଦରକାର। ତାପରେ 12thରେ ମଧ୍ୟ ସେମିତି ରହିଛି। ଆପଣଙ୍କର ବୋର୍ଡ଼ ନେମ୍ ସିଲେକ୍ଟ କରିବେ, ଯେମିତି ଓଡ଼ିଶାର CHSE board ରହିଛି ଏବଂ କେଉଁ ବର୍ଷ ପାସ୍ କରିଥିଲେ ସେଇଟା ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେମିତି 2014। ଆଉ ଯଦି ମୁଁ ଲେଖିବି ଏଠାରେ ଜୁନ୍, ଯାହା ବି ଲେଖିପାରିବେ, ଆପଣଙ୍କର ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି ସେ ଅନୁସାରେ ଲେଖିବେ ଏବଂ ଏଠାରେ ରେଜଲ୍ଟ ପାସ୍ ଲେଖିବେ। ଏଠାରେ ଆପଣ ସିଲେକ୍ଟ ଡିଗ୍ରୀ ନେମ୍, ଆପଣଙ୍କର କେଉଁ ଡିଗ୍ରୀ ଆପଣଙ୍କର ଥିଲା, BA, BSc ନା ଯାହା ବି ଥିଲା, ତ ଯାହା ଯାହା ବି ଅଛି ଆପଣ ସିଲେକ୍ଟ କରିବେ। ତାପରେ ଏଠାରେ ୟୁନିଭର୍ସିଟି ଗୁଡ଼ିକର ନାଁ ରହିଛି। ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ିଛନ୍ତି +3, ସେଇଟା ଲେଖିବେ। ଯେମିତି ସମ୍ବଲପୁର ୟୁନିଭର୍ସିଟି ମୁଁ ଚାହିଁଲେ ଏଠି ଲେଖିପାରିବି, ଯାହା ବି ଆପଣଙ୍କର ରହିଛି। ଏବଂ କେଉଁ ବର୍ଷ ପାସ୍ କରିଛନ୍ତି ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ ମନ୍ଥରେ ପାସ୍ କରିଛନ୍ତି ତାହା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏତିକି କଲା ପରେ ଏଠାରେ ଆପଣଙ୍କୁ କହିଛି ଯେ ଆପଣ କ'ଣ MA ଷ୍ଟାଣ୍ଡାର୍ଡ଼ରେ examination with Odia language as a subject, ଯେ ପ୍ରାର୍ଥୀ ଓଡ଼ିଆ ବିଷୟ ସହିତ ME school କିମ୍ବା ଅଧିକ ଶ୍ରେଣୀ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି କି କିମ୍ବା HSC ସମକକ୍ଷ ପରୀକ୍ଷାରେ, ମାନେ ଆପଣ ଯଦି ME school ଉପରେ ଯେଉଁଠାରେ ମଧ୍ୟ 10th ମାନେ 7 କ୍ଲାସ୍ ଉପରେ ଯଦି ଆପଣ ଓଡ଼ିଆ ପଢ଼ିଛନ୍ତି, ତାହେଲେ ଆପଣ ୟେସ୍ କରିବେ। ତ ଏଠାରେ ଆପଣ ଯଦି ପଢ଼ିବା ଜାଣିଛନ୍ତି, ଓଡ଼ିଆ ଲେଖିବା ଜାଣିଛନ୍ତି, କହିବା ଜାଣିଛନ୍ତି, ତାହେଲେ ସବୁଠାରେ ଓକେ ଓକେ କରିବେ ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏଠାରେ ଆପଣଙ୍କୁ ଅପଲୋଡ଼ ଫଟୋ ମାଗିବ। ତ ଏଠାରେ ଆପଣ ଅପଲୋଡ଼ ଫଟୋ ମାଗିବ, ତ ଅପଲୋଡ଼ ଫଟୋ ଆପଣ ଚୁଜ୍ ଫାଇଲ୍ କରିବେ। ଯେମିତି ଏଠାରେ ଆପଣଙ୍କୁ ଲେଖା ହେଇଛି ଯେ ଆପଣଙ୍କର ଯେଉଁ ମିନିମମ୍ ସାଇଜ୍ ଅଫ୍ ଯେଉଁ ଫଟୋ ରହିଛି ଆପଣଙ୍କର 11 କେବିରୁ 80 କେବି ଭିତରେ ରହୁଥିବା ଦରକାର ଏବଂ ଆପଣଙ୍କର ଫଟୋ ଅପଲୋଡ଼ କରିବେ। ତାପରେ ସେମିତି ସିଗ୍ନେଚର୍ ମଧ୍ୟ ଆପଣଙ୍କର ସେମିତି ଦେଖେଇବ ଯେ ଆପଣଙ୍କ ସିଗ୍ନେଚର୍ କେତେ କେବିର ରହିବା ଦରକାର।
ତ ଦେଖନ୍ତୁ, ମୁଁ ଫଟୋ ଅପଲୋଡ଼ କରିଦେଉଛି, ତାପରେ ସିଗ୍ନେଚରକୁ ଯିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫଟୋ ଅପଲୋଡ଼ କରିସାରିବେ, ଆପଣଙ୍କୁ ଅପଲୋଡ଼ ସିଗ୍ନେଚର ସେକ୍ସନକୁ ଆସିବେ। ଆପଣ ଯେତେବେଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ, ଏଠାରେ ଆପଣ ନିଜର ସିଗ୍ନେଚର ଅପଲୋଡ଼ କରିବେ। ଦେଖନ୍ତୁ, ପ୍ରଥମେ ଚୁଜ୍ ଫାଇଲ୍ କରିବେ ଏବଂ ଏଠାରେ ଆପଣ କିଛି ଦେଖାଯିବନି। ତାପରେ ଯେତେବେଳେ ଆପଣ ଅପଲୋଡ଼୍ସ କରିବେ ନା, ଅପଲୋଡ଼ କଲାବେଳେ ଆପଣଙ୍କୁ ଦେଖାଯିବ। ତ ଆପଣଙ୍କର ଯେଉଁ ରହିଛି ସିଗ୍ନେଚରର ସାଇଜ୍ ଆପଣଙ୍କର 5 କେବିରୁ 50 କେବି ମଧ୍ୟରେ ରହୁଥିବା ଦରକାର। ତ ମୁଁ ସିଗ୍ନେଚର ମଧ୍ୟ ଅପଲୋଡ଼ କରିଦେଉଛି ଫ୍ରେଣ୍ଡସ୍, ତାପରେ ଆଗ ଷ୍ଟେପ୍କୁ ବଢ଼ିବା। ତ ଫ୍ରେଣ୍ଡସ୍, ଆପଣ ସିଗ୍ନେଚର ଅପଲୋଡ଼ କରିବେ। ସିଗ୍ନେଚର ଅପଲୋଡ଼ କଲା ପରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ ଏବଂ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଆସିବ, ଯେଉଁଠାରେ ଆପଣଙ୍କୁ ପ୍ରିଭ୍ୟୁ ଲେଖା ହେଇଥିବ। ଡିଟେଲ୍ସ ଆପଣଙ୍କର ସବୁ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭଲ ଭାବରେ ଯାଞ୍ଚ କରିନେବେ ଏବଂ ଯାଞ୍ଚ କଲା ପରେ ଏଠାରେ ଆପଣଙ୍କର ଯାହା ବି ରହିଛି ତାହାକୁ ଆପଣଙ୍କର ଦେଖନ୍ତୁ, ମୁଁ ଏଠାରେ ଘୋଷଣା କରୁଛି ଯେ ୱେବସାଇଟ୍ରେ ଉପଲବ୍ଧ ବିଜ୍ଞପ୍ତି ସମସ୍ତ ନିୟମକୁ ଭଲ ଭାବେ ପଢ଼ିଛି, ଏଗୁଡ଼ିକ ଅନୁପାଳନ କରୁଛି। ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ବିଜ୍ଞପ୍ତି ଭାବେ ପଢ଼ିଛି ଯେ ଏହି ପଦବୀ ପାଇଁ ଆବେଦନ, ଏଇଟା ସବୁ କ୍ଲିକ୍ କରିବାକୁ ପଡ଼ିବ। ଏଇଟା ଯାହା ବି ଆପଣ କହୁଛନ୍ତି ଏଠାରେ ଯେ ଆପଣ ଯାହା ବି ବିଜ୍ଞପ୍ତି ସେମାନେ ଡିକ୍ଲେୟାର କରିଛନ୍ତି, ସବୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଟା ସବୁ କ୍ଲିକ୍ କଲା ପରେ ଆପଣ ଏଠାରେ କ'ଣ କରିବେ ନା ପ୍ରୋସିଡ୍ ଟୁ ପେ କରିବେ। ପ୍ରୋସିଡ୍ ଟୁ ପେ କରିବେ। ପ୍ରୋସିଡ୍ ଟୁ ପେ କଲା ପରେ ଏଠାରେ ଆପଣଙ୍କୁ submit and proceed to pay। ତ ଏଠାରେ ଆପଣ submit and proceed to pay କଲା ପରେ ଆପଣ ଯଦି ଦସ୍ତଖତ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ ସିଗ୍ନେଚର କରିପାରିବେ ଏବଂ ପ୍ରୋସିଡ୍ ଟୁ ପେ ଯେତେବେଳେ କରିବେ, ସେଠାରେ ଆପଣଙ୍କୁ ପେମେଣ୍ଟ ମାଗିବ। ପେମେଣ୍ଟ ମାଗିଲା ପରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ଟି ଦେଖିବାକୁ ମିଳିଯିବ। ତ I Hope ବନ୍ଧୁଗଣ, ଆପଣଙ୍କୁ ସବୁ details all bit by bit ମିଳିଯାଇଛି, ଆପଣ କେମିତି ଆବେଦନ କରିପାରିବେ। ଆଶା କରୁଛି ଦେଖାହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଡାଉଟ୍ କ୍ଲିୟର ହିଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends.